ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ରିଲେଟିଭ୍ ମ୍ୟାରେଜ୍ ପାର୍ଟି ପ୍ରୋଗ୍ରାମରେ। ତ ଦେଖିପାରୁଥିବେ, ଓ ଭାଇ ସାହେବ, ସାଙ୍ଗମାନେ ଦେଖିପାରୁଥିବେ, ଆମ ଓଡ଼ିଶାର ମ୍ୟାରେଜ୍ ହେଲେ ବରମାନେ ଆସନ୍ତି ଏମିତି ଗାଡ଼ିକି ସଜେଇକି। କେତେ ସୁନ୍ଦର ଭାବରେ ସଜାଯାଇଛି, ଆପଣମାନେ ଦେଖନ୍ତୁ। ୱାହ ଭାଇ ୱାହ! ଓ ଭାଇ ସାହେବ, କି ମସ୍ତ ଗେଟ୍! ଆପଣମାନେ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ରହିଛି ଏଇଟା। ୱାହ ଭାଇ ୱାହ! ଓଏ ହୋଏ ହୋଏ ହୋଏ, ଲାଜବାବ ଭାଇ! ଦେଖନ୍ତୁ କେତେ ସୁନ୍ଦର ଫୁଲଦାନୀ ରହିଛି। ଏଣ୍ଟ୍ରି ଗେଟ୍ରେ ଏଇ ଟାଇପ୍ର ଫୁଲଦାନୀ ଆପଣମାନଙ୍କୁ ମିଳିଯିବ ଦେଖିବା ପାଇଁ। ମସ୍ତ ସଜା ହେଇଛି। ଚାଲନ୍ତୁ, ଯେତେ ଭିତରକୁ ଯିବା ସେତେ ବଢ଼ିଆ ବଢ଼ିଆ ସୁନ୍ଦର ଜିନିଷ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ହୋଏ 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 ହୋଏ, ଓ ଭାଇ ସାହେବ! ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ମଣ୍ଡପ ହେଇଛି। ଓ ଭାଇ, ଦେଖନ୍ତୁ, ପୁରା ମସ୍ତ, ଆମେଜିଂ, ବ୍ୟୁଟିଫୁଲ୍ ସାଙ୍ଗମାନେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ରିଲେଟିଭ୍ ଝିଅ ଜଣେ ମ୍ୟାରେଜ୍ କରୁଛନ୍ତି ଆଉ ତାଙ୍କ ପାର୍ଟିରେ ମୁଁ ଆସିକି ପହଞ୍ଚି ଯାଇଛି। ତ କେତେ ସୁନ୍ଦର ମଣ୍ଡପ ରହିଛି ଆଉ ବହୁତ ବଢ଼ିଆ ସାଜସଜା ରହିଛି। ସାଙ୍ଗମାନେ ଦେଖନ୍ତୁ, ମ୍ୟାରେଜ୍ ମଧ୍ୟ ଆରମ୍ଭ ହୋଇଗଲାଣି ଆଉ ବର ଆସିଲେ ତ ଆପଣମାନେ ଦେଖିଲେ। ଆଉ ସୁନ୍ଦର ଭାବରେ ରୀତିନୀତି ହିସାବରେ ଓଡ଼ିଶାର ଯେଉଁ ପରମ୍ପରା ରହିଛି, ସେଇ ହିସାବରେ ବର୍ତ୍ତମାନ ଚାଲିଛି ଏଠି ମ୍ୟାରେଜ୍। ତ ଚାଲନ୍ତୁ, ବର୍ତ୍ତମାନ ଏଇ ସୁନ୍ଦର ମ୍ୟାରେଜ୍ ପାର୍ଟିକୁ ଆଜି ଏନ୍ଜୟ କରିବା ସହିତ ଏଠି କ'ଣ କେମିତି ଆଇଟମ୍ ହେଇଛି ଆଉ କ'ଣ କେତେ ସାରା ଲୋକ ଆସୁଛନ୍ତି, କେତେ ମଜାମସ୍ତି ହେବ, ସବୁ ତ ଆପଣମାନେ ଦେଖିବେ। ଓଡ଼ିଶାର ଖାସ କରିକି ପରମ୍ପରା ରୀତିନୀତି ହିସାବରେ ଯେଉଁ ମ୍ୟାରେଜ୍ ଚାଲିଛି, ଯେମିତି ଯାହା ଚାଲେ ଆଉ କେମିତି କ'ଣ ହେଉଛି, ଯେଉଁମାନେ ଜାଣିନାହାନ୍ତି ଓଡ଼ିଶାର ମ୍ୟାରେଜ୍ ବିଷୟରେ କିଛି କେମିତି କ'ଣ ରହିଛି, ନିହାତି ଏ ଭିଡ଼ିଓ ଦେଖିଲେ ଆପଣମାନେ ସବୁକିଛି ବୁଝିପାରିବେ, ଜାଣିପାରିବେ ଆଉ ଭିଡ଼ିଓ ଟିକେ ଏନ୍ଜୟ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଭାଇନାକୁ ଧରିକି ଆ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆଉ ଆମ ଓଡ଼ିଶାର ପରମ୍ପରା ରୀତିନୀତି ହିସାବରେ ଯେମିତି ହେବା କଥା, ସେମିତି ବାହାଘର ବର୍ତ୍ତମାନ ଚାଲିଛି। ତ ଯେଉଁମାନେ ଜାଣିନାହାନ୍ତି ଓଡ଼ିଶାର ବାହାଘର କେମିତି ହୁଏ ଆଉ କେଉଁ ପରମ୍ପରା ରୀତିନୀତି ହିସାବରେ ହୁଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଗାର୍ଡ଼େନକୁ ଟିକେ ଦେଖନ୍ତୁ। ଆମର ଯେଉଁ ମଣ୍ଡପ ବୁକିଂ ହେଇଥିଲା, ସେ ମଣ୍ଡପ କେତେ ସୁନ୍ଦର ଦେଖିବା ପାଇଁ। ଭାଇ, ହାଲକା ବର୍ଷା ହେଇଛି ଆଉ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଯେଉଁ ଘାସ ରହିଛି ନା ଗାର୍ଡ଼େନରେ, ଯେମିତି କାକର ବୁନ୍ଦା ପଡ଼ୁଛି ସେଇ ଟାଇପ୍ର ଲାଗୁଛି। ତ ଚାଲନ୍ତୁ, ଏତେ ସୁନ୍ଦର ମାହୋଲ ଭିତରେ ଆଜି ବାହାଘର ଆରେଞ୍ଜମେଣ୍ଟ ହେଇଛି ଆଉ ଗେଷ୍ଟମାନେ ବି ଆସିଗଲେଣି। ଆପଣମାନେ ଦେଖିପାରୁଥିବେ, ସେପଟେ ରହିଛି ସୁନ୍ଦର ଖାଇବା ପିଇବା ପାଇଁ କ୍ୟାଟରିଂ ବ୍ୟବସ୍ଥା। ଗେଷ୍ଟମାନେ ଆସିଲେ ସେପଟେ ଖାଇବେ ଏବଂ ଏପଟେ ରହିଛି ଷ୍ଟେଜ୍। ତ ଝିଅ ଆଉ ପୁଅ ଯେଉଁ ବର କନ୍ୟା ଦୁଇ ଜଣ ରହିଛନ୍ତି, ସେମାନେ ଆଉ କିଛି ସମୟ ପରେ ଗେଷ୍ଟମାନଙ୍କ ପାଇଁ ୱେଟ୍ କରିବେ ଏହି ଷ୍ଟେଜ୍ ଉପରେ। ତ ଚାଲନ୍ତୁ, ବର୍ତ୍ତମାନ ବାହାଘର କାର୍ଯ୍ୟକ୍ରମ ଚାଲିଛି। ଆମ ଓଡ଼ିଶାର ଯେଉଁ ପରମ୍ପରା ରୀତିନୀତି ହିସାବରେ ବାହାଘର ହୁଏ ଯେମିତି, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଜାଣିନାହାନ୍ତି ଓଡ଼ିଶାରେ କେମିତି ବାହାଘର ହୁଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ମ୍ୟାରେଜ୍ ପାର୍ଟି ପ୍ରୋଗ୍ରାମରେ ଗେଷ୍ଟମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ରୋଷେଇର କାର୍ଯ୍ୟକ୍ରମ ଚାଲିଛି ଆଉ ବିଭିନ୍ନ ପ୍ରକାରର ଆଇଟମ୍ ରହିଛି। ନନଭେଜ୍ ଉପରେ ବେସିକାଲି ବହୁତ ଆଇଟମ୍ ରହିଛି, କାହିଁକିନା ଆଜି ଯେହେତୁ ବୁଧବାର, ଆଉ ବୁଧବାର ପ୍ରାୟତଃ ସମସ୍ତେ ନନଭେଜ୍ ଖାଇବେ। ଆଉ ମଟନ୍ ବି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି। ଆଉ ଓଡ଼ିଶାର ଖାଦ୍ୟ କହିଲେ ଆପଣମାନେ ତ ଜାଣିଥିବେ କେତେ ସୁନ୍ଦର ଖାଦ୍ୟ ଆଉ ବହୁତ ବଢ଼ିଆ ସେ ବି ପ୍ରିପାରେସନ୍ ଚାଲିଛି। ଦେଶୀ ଷ୍ଟାଇଲରେ କାଠ ଚୁଲିରେ ବର୍ତ୍ତମାନ ଚାଲିଛି ରନ୍ଧା। ତ ଆପଣମାନେ ତ ନିଜେ ଦେଖିପାରୁଥିବେ, ବହୁତ ବଢ଼ିଆ ଚାଲିଛି ଆଉ ସୁନ୍ଦର ବାସ୍ନା ଆସୁଛି ସାଙ୍ଗମାନେ। ଆଉ ଏଠି ସବୁ ଦେଖନ୍ତୁ, ମାଛ ଛଣା ହେଇକି ସାଙ୍ଗମାନେ ଥୁଆ ହେଇଛି। ୱା ବା ଭାଇ! ଆଉ ପିଲାମାନେ ସବୁ ଆସିଗଲେଣି, ଚାଲିଛି କାମ। ପିଲାମାନେ ସବୁ ଗେଷ୍ଟମାନଙ୍କର ଚର୍ଚ୍ଚାରେ ଲାଗିଛନ୍ତି। ଖାଇବା ପିଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ରୋଷେଇବାସ ବି ଚାଲିଛି କଣ୍ଟିନ୍ୟୁ। ଏଇଟା ରହିଛି ଆମ ରୋଷେଇ ଶାଳ। ତ ଦେଖନ୍ତୁ, ଯେହେତୁ ବର୍ଷା ଦିନ, ପାଲ ପଡ଼ିକି ସୁନ୍ଦର ଭାବରେ ଘେରାଉ ହେଇଛି, ପାଣି ଠୋପେ ବି ପଡ଼ିବନି ଆ ଭିତରେ। ଚାଲିଛି ଦେଖନ୍ତୁ ସେମାନେ। ଦେଖନ୍ତୁ, ବର୍ତ୍ତମାନ ମଟନ୍ ବଢ଼ା ଚାଲିଛି। ବା ଭାଇ, ମସ୍ତ ପ୍ରିପାରେସନ୍। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, କାଡ଼ା କାଡ଼ା। ହୋଇ ହୋଇ ହୋଇ, ମଟନ୍ ପ୍ରେମୀ ସମସ୍ତେ ଲାଇକ୍ କରିଦିଅ ଭାଇ। ତ ଏଇ ଟାଇପ୍ର ସବୁ ଜିନିଷ ରହିଛି ଦେଖନ୍ତୁ, ରାଇସ୍ ବି ରହିଛି, ପାଏସ ଭାଇ, କ୍ଷୀରି। ଓ ଭାଇ, ବାह ବାह! ଚલો। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଡାଇନିଂ ଟେବୁଲରେ ଛୁଆମାନେ କେମିତି ବୋତଲ ପାଣି ଧରିକି ଖେଳୁଛନ୍ତି। ଓ ଭାଇ ସାର୍, ଝୁଡ଼ୁଙ୍ଗ କିନ୍ତୁ ଖାଇବାରେ ବ୍ୟସ୍ତ। ଆରେ କ'ଣ ଖାଉଛୁ? ଇଆଡ଼ିକି ଟିକେ ଦେଖେଇ ଖା। ଗୁପଚୁପ୍ ଦେଖେଇ। ଓଏ ହୋଏ, ସବୁ ଯାକ ପୁରା ପାଟିରେ। ଏଟା ପିଲାକୁ ବାନ୍ତି ଦେଖାଉଥିଲା କାରରେ ଆସିକି। ଦେଖନ୍ତୁ, ଏଠି ଗୁପଚୁପ ମାଡ଼ କରୁଛି, ପୁରା ଛିନଛତ୍ର ଉଡୁଛି। Ready ready. ଦେଖନ୍ତୁ, ତାଙ୍କ ଭିତରେ ଚାଲିଛି ସଂଘର୍ଷ, କାହାର ଗୋଟେ ଠିକରେ ସିଧା ହେଇକି ରହୁନି ବୋତଲ। ଆରେ ହେ ହେ, କ୍ୟାଚ୍ ଧରି ପକଉଛି ସେ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆଜିର ବାହାଘରରେ ତିନି ଜଣ ଯୁବକ ଠିଆ ହେଇଛନ୍ତି। ଆଉ ଜଣେ ହେଉଛନ୍ତି ମୋ ପୁଅ, ଆଉ ଜଣେ ମୋ ଭାଇ, ଆଉ ଜଣେ ବି ମୋ ଭାଇ। ତ ସମସ୍ତେ ହାଇ ଟିକେ କରିଦିଅ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆଜି ପଚାରି ବୁଝିବା ପିଲାମାନଙ୍କୁ ଆଜି କ'ଣ ଖାଇଲେ। ଜଣକୁ ଆଗ ପଚାରିବା, ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ, ଆଜି କ'ଣ ଖାଇଲ?
ଭାତ, ମଟର, ପାମ୍ପଡ଼, କାକୁଡ଼ି, ଦହିବରା।
ଏତେ ଜିନିଷ ଖାଇଛ?
ଆଉ ଛିଞ୍ଚଡ଼ା।
ତମେ କ'ଣ ଖାଇଲ?
ଭାତ, ଡାଲି, ପାମ୍ପଡ଼ ଆଉ ମଟନ ଆଉ କାକୁଡ଼ି।
ସେତିକି? ପୁଅ, ତମେ?
ଭାତ, ଡାଲି। ମଟନ।
ବଢ଼ିଆ।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ହେଇଛି।
ଆରେ, ସବୁ ଉଡ଼େଇଲ ତ?
ସବୁ।
ରେଡ଼ି। ଆଉ ପୁରା ତିନି ଜଣ ଖାଇ ପିଇକି। ଆଉ ବର୍ତ୍ତମାନ ଏଠି କ'ଣ ଚାଲିଛି ଏଇନା?
ଠିପି ଚାଲିଛି।
ଠିପି। ଆଚ୍ଛା, ଠିପି ଖେଳ ଚାଲିଛି ତାହେଲେ ତମ। ହଁ, ଖୁସି ତ? ଏନ୍ଜୟ କରୁଛ ତାହେଲେ ବାହାଘରରେ? ରେଡ଼ି, ଓକେ, ଚାଲୁ ଚାଲୁ ଚାଲୁ। ତ ଦେଖନ୍ତୁ କେତେ ଖୁସିରେ ପିଲାମାନେ ଖେଳୁଛନ୍ତି। ଆଉ ସେପଟେ ବର୍ତ୍ତମାନ ବାହାଘର ଚାଲିଛି ସାଙ୍ଗମାନେ ଦେଖନ୍ତୁ। ଆରେ ବାह! ପଇସା ମିଳିଲା। ହଁ ରେ। ବାह ବାह ବାह!